କୋରାପୁଟ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 650 ଶଯ୍ୟା ବିଶିଷ୍ଟ ନୂଆ କୋଠାର ଲୋକାର୍ପଣ କରିବା ସହିତ ରାଜ୍ୟରେ ଆଉ 4ଟି ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଘୋଷଣା କରିଛନ୍ତି। ସେପରି ନୂଆ କ୍ୟାନ୍ସର ହସ୍ପିଟାଲ ସହିତ ସିକଲ ସେଲ୍ ରୋଗୀଙ୍କ ପାଇଁ ଡାକ୍ତରଖାନା ଓ ଗବେଷଣା କେନ୍ଦ୍ର ଘୋଷଣା କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
କୋରାପୁଟରେ ସ୍ୱାସ୍ଥ୍ୟ ସେବାର ହେବ ବିକାଶ। ଚିକିତ୍ସା କ୍ଷେତ୍ରରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଏନେଇ କୋରାପୁଟରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ଓଡ଼ିଶାର ଦକ୍ଷିଣ
କୋରାପୁଟରେ 2 ଏକର ଜମିରେ ହେବ କ୍ୟାନ୍ସର ହସ୍ପିଟାଲ। ସିକଲ ସେଲ୍ ରୋଗୀଙ୍କ ପାଇଁ ଡାକ୍ତରଖାନା ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। 280 କୋଟି ଟଙ୍କା ବ୍ୟୟରେ ନିର୍ମିତ 650 ଶଯ୍ୟା ବିଶିଷ୍ଟ ନୂଆ କୋଠାକୁ ମେଡିକାଲ କଲେଜ ମଧ୍ୟରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଡାକ୍ତର ପଦବୀ ପୂରଣ ସହ ନୂଆ ବିଭାଗ ଖୋଲିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ସେହିପରି ନବରଙ୍ଗପୁର, ଢେଙ୍କାନାଳ, ଜଗତସିଂହପୁର ଓ ଭଦ୍ରକରେ ନୂଆ ମେଡିକାଲ କଲେଜ ସ୍ଥାପନ ନେଇ ସେ ଘୋଷଣା କରିଛନ୍ତି। ଜୟପୁର, ବ୍ରହ୍ମପୁର, ଭୁବନେଶ୍ୱର ମଧ୍ୟରେ 6 ଲେନ୍ ବିଶିଷ୍ଟ ଇକୋନୋମିକ୍ କରିଡର ସ୍ଥାପନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଆୟୁଷ୍ମାନ ଭାରତ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିଛନ୍ତି। ଆୟୁଷ୍ମାନ ଭାରତ କେନ୍ଦ୍ର ସରକାରଙ୍କ ଏକ ବରଦାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଏଠାରେ 120 ପ୍ରକାର ମାଗଣା ଔଷଧ ଓ 16 ପ୍ରକାର ପରୀକ୍ଷା ବିନା ମୂଲ୍ୟରେ ମିଳିବ। ଏହା ସହିତ ସବୁ ଜିଲ୍ଲା ଡାକ୍ତରଖାନାରେ ଏମ୍ଆର୍ଆଇ ଓ ସିଟି ସ୍କାନ୍ ସୁବିଧା ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଯେଉଁ ନୂତନ ବିଲ୍ଡିଂ, ଯେଉଁଟାକି 650 ଶଯ୍ୟା ବିଶିଷ୍ଟ, ତାହାର ଆଜି ଉଦ୍ଘାଟନ କରାଗଲା। ସେଥିରେ 280 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଇଏ ପ୍ରଥମ ଫେଜ୍ରେ ଏବଂ ଦ୍ୱିତୀୟ ଫେଜ୍ରେ ମଧ୍ୟ ଯାହାକି ଗୋଟେ ଏକ ତାକୁ ଏ ହସ୍ପିଟାଲ ସାଙ୍ଗରେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଗୋଟିଏ ପ୍ରତିଷ୍ଠା ହେବା ପାଇଁ ଯାଉଛି।
କୋରାପୁଟ ଜିଲ୍ଲାରେ ଏବଂ ନବରଙ୍ଗପୁର ଜିଲ୍ଲାରେ ଥିବା ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ତାହାକୁ ଆମେ ଆଗକୁ ନେଇପାରିବୁ। ତା ସହିତ ଆମ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆମ ସରକାର ସଂକଳ୍ପ ନେଇଛନ୍ତି ଯେ ପ୍ରତି ଜିଲ୍ଲା ହେଡକ୍ୱାର୍ଟରରେ ଏବଂ ପ୍ରତି ମେଡିକାଲ କଲେଜରେ ଏମଆରଆଇ, ସିଟି ସ୍କାନର ବ୍ୟବସ୍ଥା ତା ମଧ୍ୟ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଡକ୍ଟର ମୁକେଶ ମହାଲିଙ୍ଗଙ୍କ ସମେତ ଜୟପୁର, ଲକ୍ଷ୍ମୀପୁର, କୋଟପାଡ଼ ଓ କୋରାପୁଟ ବିଧାୟକ ଉପସ୍ଥିତ ଥିଲେ। ଜୟପୁର ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି ଏବଂ କୋରାପୁଟ ମେଡିକାଲ କଲେଜରେ ପିଜି ପାଠ୍ୟକ୍ରମ ଆରମ୍ଭ କରିବାକୁ କହିଛନ୍ତି। ସେହିପରି ବିବାହ ପାଇଁ ସହାୟତା ରାଶି ପାଇଁ ଦିବ୍ୟାଙ୍ଗମାନେ ଖୁସି ବ୍ୟକ୍ତ କରିଛନ୍ତି।
ଗଲା କାଲି ମୁଁ ଯାହା ଯାହା ଦାବି କରିଥିଲି ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଆଜି ବି ଜୟପୁର ପାଇଁ ସିଟି ସ୍କାନ୍ ଦାବି କରିଥିଲି, ତାକୁ ପୂରଣ କରିଛନ୍ତି ଏବଂ ତା ସହିତ ଏମ୍ଆର୍ଆଇ ବି ବର୍ତ୍ତମାନ ପାଇପ୍ ଲାଇନ୍ରେ ଅଛି, ମାସେ 2 ମାସ ଭିତରେ ତାକୁ ଏଷ୍ଟାବ୍ଲିଶ କରାଯିବ। ଏଇଟା ଫାଇନାଲ ସାଙ୍କସନ୍ ହେଇସାରିଛି।
ସେ ସିକଲିନ୍ ପେସେଣ୍ଟଟା ଆଉ ମୁଁ ଜାଣିଥିଲି ଆଉ ମ୍ୟାରେଜ୍ ହେଲି, ମୋତେ ବହୁତ ଖୁସି। ଆଉ ଲୋକମାନେ ମିଶା ଏବେ ଶୁଣନ୍ତୁ, ସିକଲିନ୍ ବୋଲିକରି କେହି ମ୍ୟାରେଜ୍ ହେଇପାରୁନାହାନ୍ତି, ତ ସେମିତି କରିବାଟା ଉଚିତ ନାହିଁ। ଗୋଟେ ସବୁର ଲାଇଫ୍ ଅଛି, ଜୀବନ ଅଛି, ତ ଆମେ ସେଥି ସକାଶେ ସବୁକୁ ଧନ୍ୟବାଦ ଦେବା କଥା। ଆଉ ସରକାରରେ ବହୁତ ଯୋଜନା ଅଛି, ପାଆନ୍ତୁ ଆଉ ଜାଣନ୍ତୁ ଆଉ ଓଡ଼ିଶା ସରକାରକୁ ଧନ୍ୟବାଦ ଦିଅନ୍ତୁ।
ମୁଁ 6 ମାସକୁ 5 ମାସକୁ ବ୍ଲଡ଼ ଚଢ଼ାଉଥିଲି। ଆଙ୍କେ ମୋତେ ମ୍ୟାରେଜ୍ କଲେ, ତାପରେ ମୋତେ ସିକଲିନ୍ କାର୍ଡ଼ଟା ହେଲା, ତାପରେ ମୁଁ ମ୍ୟୁନିସିପାଲିଟି ତରଫରୁ ଭତ୍ତା ବି ପାଉଛି। ଆଉ ଏଇଟା ପକାଇଥିଲି ସ୍କିମ୍ଟା ମୁଁ ପାଇଲି। ବହୁତ ବହୁତ ଧନ୍ୟବାଦ ମୋହନ ସାର୍କୁ।
ମୁଖ୍ୟମନ୍ତ୍ରୀ ଦୁଇଦିନିଆ କୋରାପୁଟ ଜିଲ୍ଲା ଗସ୍ତ ସାରି ଭୁବନେଶ୍ୱର ଫେରି ଆସିଛନ୍ତି। କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ଅମିତ ହୋତା ଓ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।